ଦିନକୁ ଦିନ ଉଷ୍ମ ହେଉଛି ଉତ୍ତର ଭୁବନେଶ୍ୱର। ଗୋଟିଏ ପଟେ ବିଜେପି ପାଇଁ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡିର ଦୁଇ ଗୋଷ୍ଠୀ ପୃଥକ ପୃଥକ ବନ୍ଧୁ ମିଳନ ଆୟୋଜନ କରିଛନ୍ତି, ଯାହାକୁ ନେଇ ସରଗରମ ରାଜଧାନୀ ରାଜନୀତି। ଉତ୍ତର ଭୁବନେଶ୍ୱର ପାଇଁ ବିଜେଡିରୁ ବର୍ତ୍ତମାନର ବିଧାୟକ ସୁଶାନ୍ତ କୁମାର ରାଉତ ପୁଣି ଥରେ ଟିକେଟ୍ ଆଶାୟୀ ଥିବା ବେଳେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଟିକେଟ୍ ଲବିରେ ଅଛନ୍ତି। ତେଣୁ ଉଭୟ ଉଭୟଙ୍କୁ ଦେଉଛନ୍ତି କଡ଼ା ଟକ୍କର। ଗୋଟିଏ ପଟେ ସୁଶାନ୍ତ ନିଜର କାର୍ଯ୍ୟକ୍ରମ ଚଳାଇଥିବା ବେଳେ ପ୍ରିୟଦର୍ଶୀ ବି ଲଗାତାର ଭାବେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଉଭୟଙ୍କ ଟିକେଟ୍ କଳି ଭିତରେ ଦଳୀୟ କର୍ମୀଙ୍କ ମଧ୍ୟରେ ଦେଖାଦେଲାଣି ଦ୍ୱନ୍ଦ୍ୱ। ଆଉ ଏହାରି ଭିତରେ ପୁଣି ଅଲଗା ଅଲଗା ବନ୍ଧୁମିଳନ କରିଛନ୍ତି ଉଭୟ ନେତା। ଗତକାଲି ବିଧାୟକ ସୁଶାନ୍ତ କୁମାର ରାଉତ ନହରକଣ୍ଟାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଅନ୍ୟପଟେ ବିଜେଡି ଟିକେଟ୍ ପାଇଁ ଦାବିଦାର ଥିବା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ନୀଳାଦ୍ରି ବିହାରରେ ବନ୍ଧୁ ମିଳନ ଆୟୋଜନ କରିଥିଲେ। ଖାଲି ଏତିକି ନୁହେଁ, ମୁଁ ଆପଣମାନଙ୍କ ସହ ଆଗରୁ ରହିଥିଲି, ରହିଛି, ଆଗାମୀ ଦିନରେ ରହିବି ବୋଲି କହିଥିଲେ ପ୍ରିୟଦର୍ଶୀ। ସେପଟେ ବିଜେଡିର ଦୁଇ ନେତାଙ୍କ ଟକ୍କର ଭିତରେ ପଛରେ ପଡ଼ିନି ବିଜେପି। ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଛନ୍ତି। ଗତକାଲି ବୁଥ୍ ନମ୍ବର 59 ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀରେ ବିଜେପିର କାନ୍ଥ ଲିଖନ କାର୍ଯ୍ୟକ୍ରମ ଓ ବୁଥ୍ ସମ୍ପର୍କ ଅଭିଯାନରେ ସାମିଲ ହୋଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସଂଗଠନ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ଏହା ସହ ଘର ଘର ବୁଲି ସାଧାରଣ ଲୋକଙ୍କୁ ସାମ୍ପ୍ରତିକ ରାଜ୍ୟ ରାଜନୀତି ଓ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଧର୍ମେନ୍ଦ୍ରଙ୍କ ସହ ଉତ୍ତର ଭୁବନେଶ୍ୱରରୁ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିବା ଦିଲୀପ ମହାନ୍ତି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୋଟିଏ ପଟେ ଧର୍ମେନ୍ଦ୍ରଙ୍କ ମାରାଥନ କାର୍ଯ୍ୟକ୍ରମ ଓ ଅନ୍ୟପଟେ ବିଜେଡିର ସମାନ୍ତରାଳ କାର୍ଯ୍ୟକ୍ରମ ରାଜଧାନୀ ରାଜନୀତିକୁ ହଲଚଲ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।